ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. କେମିତି ଅଛନ୍ତି?
କେମିତି ଅଛନ୍ତି?
ଆଉ ମାନେ ଶୁଭ ବୁଧବାର ଆଉ ଭୋଦେଇ ଓଷାର ହାର୍ଦ୍ଦିକ ଅଭିନନ୍ଦନ।
ହାଏ।
ଆଉ ଆପଣମାନଙ୍କ ସିଆଡ଼େ ଭୋଦେଇ ଓଷା କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ହେଉଛି ମୋର ଭୋଦେଇ ଓଷା।
ଆଜି ଆମ
ଆଉ ସେଇଟା ବହୁତ ସ୍ପେଶାଲ୍। ଯେ ଭୋଦେଇ ମାଆଙ୍କୁ ପୂଜା କରନ୍ତି ସେମାନେ ନିଶ୍ଚୟ ଜାଣିଥିବେ। ଆଉ କେମିତି ଅଛନ୍ତି?
ହେଇ
ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମୋର ସରିଗଲାଣି। କାହାକୁ ଓଷା ହେଲେ କି କୌଣସି ପୂଜା ହେଲେ କୌଣସି ଠାକୁରଙ୍କର ବହି ପଢ଼ିବା ପାଇଁ କାହାକୁ ଭଲ ଲାଗେ? ମୋତେ ବହୁତ ହି ଭଲ ଲାଗେ। ଆଉ ଏବେ ସନ୍ଧ୍ୟା ମୁଁ ଦେଇସାରିଲିଣି। ଆମର ମାନେ ସକାଳେ ପୂଜା ହୁଅନ୍ତି ବୋଦେଇ ମା', ଆଉ ସକାଳେ ଖାଲି ବନ୍ଦାପନା କରି ଠାକୁରଙ୍କୁ ମାଆଙ୍କୁ ଥାପିକି ଥାପନା କରୁ। ହଳଦୀ ବାଟି, ମେଥି ବାଟି ପୁରା ମାଆଙ୍କୁ ପୁରା ସଜ କରି ଥାପନା କରୁ। ତାପରେ ସନ୍ଧ୍ୟା ସମୟରେ ଆଳତି କରିସାରୁ, ତାପରେ ବହି ପଢ଼ୁ ଆଉ ପୂଜା ଭଲସେ କରିସାରି ପ୍ରସାଦ ମାନେ ମାଆଙ୍କ ପାଖରେ ଲଗାଉ। ଏମିତି ହିଁ ପୂଜା ହେଇଥାଏ। ଆଉ ସକାଳର ପୂଜାର ଭିଡ଼ିଓ ମୁଁ କରିପାରିନି। ଆଉ ଯଦି ଆପଣ ମୋ ବହି, ମୁଁ ଏବେ ବହି ପଢ଼ିବା ପାଇଁ ଚାଲିଲି, ମା ବୁଦ୍ଧିଙ୍କର ବହି ପଢ଼ିବା ପାଇଁ। ଆଉ ଯଦି ଆପଣ ମୋ ବହି କେମିତି ପଢ଼ୁଛି ଆପଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ ଦେଖିବା ମୁଁ କେମିତି କ'ଣ ବହି ପଢ଼ୁଛି।
ଆଜି ଆମ ସାନ ମା ଆଉ ସାନ ଅଜାଙ୍କର ପୂଜା।
ସେଠି ଆକ୍ଚୁଆଲି ମୋ ସାନ ବୋଉଙ୍କ ଘରେ ପୂଜା ହୁଏ, ମୋ ସାନ ଶାଶୁଙ୍କ ଘର ପୂଜା ହୁଏ, ସେଇଠି ହିଁ ସମସ୍ତେ ପୂଜା କରୁ। ଆଜି ପୂଜାରେ ତ ନାନୀ ମିସ୍ ଅଛନ୍ତି, କାହିଁକିନା ନାନୀ ତାଙ୍କ ଭାଇଙ୍କ ଘରକୁ ଯାଇଛନ୍ତି ବା ତାଙ୍କ ଭାଇଙ୍କ ଗୋଡ଼ ଭାଙ୍ଗି ଯାଇଛି, ଦେଖିବା ପାଇଁ ଯାଇଛନ୍ତି। ମୁଁ ଏକା, ତେଣୁ ମୁଁ ଯାଉଛି ଏବେ ବହି ପଢ଼ିବା ପାଇଁ। ମୁଁ କେମିତି କ'ଣ ବହି ପଢ଼ୁଛି କିଛି ସବୁ ତ ଦେଇପାରିବିନି, କାହିଁକିନା ବହୁତ ସାରା ଲମ୍ବା ପେଜ୍, ବହୁତ ବହି ଅଛି, ପେଜ୍ ଗୁଡ଼ା ବହୁତ, ସବୁର ଭିଡ଼ିଓ ଦେଇ ହେବନି, କିନ୍ତୁ ଅଳ୍ପ କିଛିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଆଉ ଚାଲନ୍ତୁ ଦେଖିବା ବହି ପଢ଼ୁଛି, କେମିତି କ'ଣ ବହି ପଢ଼ୁଛି, କେମିତି କ'ଣ ଶୁଣାଯାଉଛି ଦେଖନ୍ତୁ। ଯାହା ବି ହଉ, ସ୍ୱର ଠେଇଁ କିଛି ନା, ଯାହାକୁ ଭଗବାନ ଯେମିତି ସ୍ୱର ଦେଇଛନ୍ତି, ସମସ୍ତଙ୍କ ପାଖରେ ସୁନ୍ଦର ସ୍ୱର ନଥାଏ।
ବହୁତ ସ୍ୱର।
ବହି ପଢ଼ିପାରିବା ଯଦି ଆମେ ମନ ଅନ୍ତରର ସହିତ ବହିକୁ ପଢ଼ିବା ଆଉ ଭଗବାନଙ୍କୁ ମାଆଙ୍କୁ ଚିନ୍ତା କରିକି ପଢ଼ିବା, ତାହେଲେ ସ୍ୱରଟା ବହୁତ ସୁନ୍ଦର ଲାଗିବ।
ମାମା, ମାମା,
ଆଉ ଯଦି ଦୋଷ ଥିବେ ତାହେଲେ ଭିଡ଼ିଓ ମାଧ୍ୟମରେ ଜଣେଇବେ ଆଉ କ୍ଷମା ମଧ୍ୟ ଦେବେ। ଆଉ ଚାଲନ୍ତୁ ଦେଖିବା।
ମାମାକୁ ମିଶେଇକି, ମାମାକୁ ମିଶେଇକି ଛାଡ଼।
ଏଇଟା ଦେଇଥିବୁ।
ହଁ, ଦିଟା ନେଇଯା, ଦିଟା ନେଇଯା।
ମାମା, ବୋଉ ଘରୁ ଭୋଗ।
ହେଇ ମାମା ଯିବୁ ଆରେ ଏ ଟୋକା,
ନାଇଁ, ଇଏ ନାଇଁ, ପେପର ନାଇଁ।
ଠାକୁର
ଠାକୁରଙ୍କୁ ଦେଖାନ୍ତି ନା ଚାରିପଟ କାନ୍ଥ ଦେଖାନ୍ତି।
ଏଇଠିକି ଆରେ ମୁଁ ଟିକେ ଦେଖିବା ନା କ'ଣ ଦେଖିବୁ? ମୁଁ ଟିକେ ଦେଖିବା ଆଣେ।
ଏପଟକୁ ଭୋଗ ଦେଖ।
ତମେ କରିପାରିବ ତ ଏଇ ଭୋଗ?
ଚାଲ, ଇଏ କର, ପେପର ଗୁଡ଼ା ରଖୁ।
ଆରେ ଗୋଡ଼ ବାଜିବ ତାପରେ।
ଚାଲ, ଥାଉ ଦେଖ।
ଆମେ ଆଇଲୁ।
ହଁ, ଏବେ ଆଇଲୁ ବୋଉ ଘଠୁ।
ହଁ, ଆଇଲେ ଯା। ଯା।
ହେଇ ହେଇ ହେଇ, ବୋଉ
ଅନ୍ଧାର ଦେଖାଯାଉନି କଣ?
ଯା।
ବୋଉକୁ ନ କହିକି ସେ ନିଜେ ହାଇ କରିଦେଲା।
ହଁ, ତ ବୋଉ କେମିତିଆ?
ଏଠି ହେଉଛି ସାନ ମାଙ୍କର ଠାକୁର।
ହଁ, ଏଠି ଅଛି ଆମ ସାନ ମାର ଠାକୁର ଘର।
ତୁ ଟିକେ ଉଠୁ।
ମୁଁ ବା କରିକି ନେଲି ଏରା।
ଭିଡ଼ିଓ କୋଉଠି କଲି? ଫଟୋ ଉଠେଇବା ପାଇଁ।
ବହି କୁଆଡ଼େ ହେଲା ସାନ ବୋଉ?
ବହି କୁଆଡ଼େ ଗଲା?
ଏଇ ବାଲକୁନି ପାଖରେ ଥବ ଦେଖୁନୁ।
ଏଠି ସବୁ ଭୋଗ ଏସବୁ ଭୋଗ ଥୁଆ ହବ।
ବହି ପୂଜା କଲାବେଳେ ବହି ଥୋଉନ, ମନ ପଡୁନି। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ।
ତଣ୍ଟି ଗୁଡ଼ା ଯୋଉଟା ପରଘର ଟିକେ ହୁଳହୁଳି ପକେଇ ଟିକେ ଶୁଭିଛି ପକେଇଦେ କିନ୍ତୁ।
ମୋର ମନ ବାଞ୍ଛା
କଣ ହେଇଥିଲା ବି ଯାଇଥିଲୁ?
ତା ଗୋଡ଼ ଭାଙ୍ଗି ଯାଇଛି ବା।
ମାଗୋ ତୁ ଯେ ସିଦ୍ଧ
କେମିତି?
ଫାଟି ଯାଇଛି ସେଇ ପଣସ ପଡ଼ିଆ ପାଖରେ
କାର
କର।
ଗାଡ଼ି ଆକ୍ସିଡେଣ୍ଟ ହେଇଛି।
କାର
ଘୋର ସଂସାରୁ ମାଗୋ ବାରେ କହୁ ଉତ୍ତର।
ତାର ଏଉଠୁ ଏଉଠୁ ଯାଇ ଛାଡ଼ି ଯାଇଛି, ଫେର ଏଉଠୁ ରଡ ପଶିକି ବେଞ୍ଚ ଭାଙ୍ଗିଛି।
ଆ କୋଉଦିନ?
ମୁଇଁ ପଚାରୁଛି ମାଗୋ
ହେଇଗଲାଣି 8-10 ଦିନ ଖଣ୍ଡେ।
ଏଇ ଯିଏ
କହିଦେ
ଆମେ
ଆସେ ଏଠିକି ପୁଅଟାକୁ ନେଇକି।
ମୋତେ, ତୋହର ଆଜ୍ଞାରେ
ହଁ, ସିଏ ତା ସାନ ଭାଇ।
କଣ ହେଲା?
ମୁଁ ଯେ
2 ତାରିଖ ଦିନ ଠାରୁ ତାର।
ସିଏ କଣ ସାଢେ ପଣସ ଗୁଡା କତିରେ ରହୁଛି?
କରିବି ବିଧାତେ।
କାହାର ହେଲା?
ସେ ଯାଉଥିଲା କୁଆଡେ, ସେଠି ବାଡ଼େଇଦେଲା।
ଓହୋ, ଏବେ ତମ ଘରେ ଅଛି।
ବୁଧେଇ କହନ୍ତି ପୁଣି ବିମଳାଙ୍କୁ
ସିଏ ମୋ ସାନବାପା ପୁଅ ବା।
ସାନ ବାପା ପୁଅ ଯେ
ଚାହିଁ,
ହଁ, ସିଏ ଅଛି ଶିଶୁଆରେ ତା
ସିଏ।
ଓଷାର ଯେତେକ
ଭଉଣୀ ଘରେ।
ଓହୋ,
ବିଧି କୁହ
ଏ ତାଙ୍କର ଜାଗା ନାହିଁ,
ସେଇଠିକି ଯାଇଥିଲ ତମେ?
ମହାମାଇ।
ଜାଗା ନାହିଁ। କଟକରୁ କାଲି ଆସିଲା, ସେ ଏଇଠି ଅଛି।
ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇ।
ଏତିକି ଫାଟି ଯାଇଛି, ଗୋଟେ ଜାଗାରେ ଏତିକି ଫାଟି ଯାଇଛି, ଏଇଠୁ ଏ ଯାଏଁ, ଏଠୁ ଏଠି ଏମିତି ରଡ଼ ପଶିକି ଏଠି ଦୁଇଟା ପେଚ, ଏଠି ଦୁଇଟା ପେଚ।
ବିମଳାଇ କହନ୍ତି ଯେ
ନେଇକି ଷ୍ଟିଚ୍ ପଡ଼ିଥିବ ଆଉ।
ଖାଲି ଏମିତି କାହିଁ ହଉଛି?
ବୁଧେଇକି ଚାହିଁ, ଏହି ଓଷା କଲେ ଯେ ବହୁତ
ଇଏ ହୁଏ ଅପରେସନ ହେଇକି, ଅପରେସନ ହେଇଛି, ଅପରେସନ ହେଇକି ବ୍ୟାଣ୍ଡେଜ ହେଇଛି।
ହଁ, ଆର ହେଇଥିଲା।
ଫଳ ପାଇ। ଏ ଓଷାର ଉପବାସ ଯେହୁଁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ।
କଟକ ଯିବାକୁ କହୁଥିଲା, ସେ କହିଲା ପଳେଇ ଆସିବ। କଟକ କାହିଁ ଯିବେ, ଏଇଠି ସିଷ୍ଟର କହିଲେ ପଳେଇ ଆସିବ। ସେ ସେଇଠି ଶୋଉଛି, ସେଇ ଘରେ ଝାଡ଼ା ବସୁଛି, ସେଇ ଘରେ ମୁତୁଛି।
ଯେବେ କୁଷ୍ଠ ବ୍ୟାଧି ବାଞ୍ଝି ମରିଚି
ତାର ଘର ସୁବିଧା ଥିବ ବୋଧେ ଆଉ।
ହଁ, ତାର ଘର ଅଛି।
ହୋଇବ, ଏ ଓଷା ଗୋଟିକି କଲେ ଭଲ ସେ ହୋଇବ।
ପିନ୍ଧୁଛି ଗ୍ଲୋଭ ବସୁଛି।
ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେହୁଁ କରିବଟି ଟାହି, ବୁଧିବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମ୍ଭରି। ଏମନ୍ତ ବୋଲିଣ ଯେ
ଆଉ ତୁମେ କଣ ଏଇନା କରିବୁ?
କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରିଣ ବସିଲେ।
ବାହାରେ ବସିକି ପୁଅ ଝିଅ ପଳେଇ ଯାଇଥିବେ।
ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତେକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞ ଜନମାନେ ଏଥିର ଚରିତ, ବୁଧିବାମନଙ୍କ ମହିମା ଅଟଇ ଏମନ୍ତ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ଯେ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେଉ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀମାନେ ବିଚାର ତ କରିଥାନ୍ତି ତାଙ୍କର ମନେ। ଏକ ଦିନ କରେ ସେଇ ଏକ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାହିଥିଲା। ଆଣ୍ଠୁକୁଡ଼ା ମୁଖ ଯେଉଁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ସେ ସ୍ନାନ କରିବ। ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏଁ ଉପାସ ଯେ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁ ତ ବୁଢ଼ା ପଚାରିଲା ପୁଣି। ଆହା ବିଧାତା ମୋତେ ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମନ୍ତ ମନେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହି ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା, ଶୁଣ ଆହେ ନାଥ, କର୍ମରେ ବିଧି ଲେଖିଛି ଯେମନ୍ତ। ସମସ୍ତେ କହିଲେ ଏହି ବଚନ, କାହା ଆଗରେ କହିବା ପୁଣ। ଏମନ୍ତ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନ ଶୁଣ। ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ଆସି ପ୍ରବେଶିଲା। ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି। ସମସ୍ତ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ସୁନା ଚାଙ୍ଗୁଡ଼ିରେ ଦରବ ଭରି, ଆଣି ଥୋଇଲେ ସମସ୍ତ କୁମାରୀ। ଏଥୁ ଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇବ, ଜାଣିଲା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧିବାମନ ଥାପନ କରିବ। ତାହାଙ୍କୁ ସୁବେଶ କରିବ ସେହି, ସିନ୍ଦୁର କଜଳ ଶିଳରେ ଦେଇ। ଗନ୍ଧ ଚନ୍ଦନ ନେଇ ତାକୁ ଦେବ, ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଧିବାମନକୁ ସ୍ଥାପିବ ସେହି। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ